Hello friends, welcome to my new vlog. ତ ଫ୍ରେଣ୍ଡସ୍, ହାପି ନ୍ୟୁ ଇୟର୍। ମୁଁ ଆଶା କରେ ଆପଣମାନେ ବି ଭଲ ଥିବେ। ଆଉ ନ୍ୟୁ ଇୟର୍ କେମିତି ସେଲିବ୍ରେସନ୍ କଲେ? ମୁଁ ଆଶା କରେ ଆପଣମାନେ ଭଲ ସେଲିବ୍ରେସନ୍ କରିଥିବେ। ମୁଁ ମଧ୍ୟ ବଢ଼ିଆରେ ସେଲିବ୍ରେସନ୍ କଲି ମୋ ଫ୍ୟାମିଲି ସହିତ। ତ ଫ୍ରେଣ୍ଡସ୍, 2024 ଯଦି ଆପଣମାନଙ୍କ ଜୀବନରେ କିଛି ଦୁଃଖ ଥାଏ କି ସମସ୍ୟା ଥାଏ, ସେଇଟା ଚାଲିଯାଇଛି। ତ ନ୍ୟୁ ଇୟର୍ 2025 ଆପଣମାନଙ୍କ ଜୀବନରେ ନିହାତି ଖୁସି ଆଣିଦେବ। ସେଥିପାଇଁ ଆମେ ନିହାତି ସେଲିବ୍ରେସନ୍ କରିବା କଥା। ଆଶା କରେ ଆପଣମାନେ ଭଲ ସେଲିବ୍ରେସନ୍ କରିଛନ୍ତି। ପୁଣି ଥରେ ଆପଣମାନଙ୍କୁ ନ୍ୟୁ ଇୟର୍ ଶୁଭେଚ୍ଛା। ତ ଫ୍ରେଣ୍ଡସ୍, ଆଉ 2024ରେ ଆଉ ଆପଣମାନେ ଆଉ ଯେତିକି ଆପଣମାନଙ୍କ ବନ୍ଧୁବାନ୍ଧବ ଆଉ କେହି କେହି ତ ତାଙ୍କ ନିକଟତମ, ମାନେ ଅତି ନିଜ ଲୋକଙ୍କୁ ମଧ୍ୟ ହରାଇଛନ୍ତି। ଆଉ କେତେ ଜଣ ତ ଆଜି ଏ ଦୁନିଆରେ ନାହାନ୍ତି, 2025 ମସିହା ଦେଖିପାରିନାହାନ୍ତି। ସେଥିମଧ୍ୟରୁ ଆମେ ଭାଗ୍ୟବାନ ଲୋକ, ଆମେ ନିହାତି 2025 ମସିହାକୁ ପାଦ ଦେଇଛେ। ତ 2025 ମସିହା ଆଉ ଯାହା ବି ନ୍ୟୁ ଲାଇଫ୍ ଷ୍ଟାର୍ଟ କରିବାର ଅଛି। ଆଉ ଯଦି ବି ଆଉ ପୁରା ନ୍ୟୁ କରିବାର ଅଛି, ଆଉ ନିହାତି କିଛି ଗୋଟେ ଆଚିଭ୍ କରିବାର ଅଛି, କିଛି ଗୋଟେ ଏମ୍ ରଖିବାର ଅଛି ଯେ 2026 ମସିହାରେ 26 ଯେମିତି ମୋ ପାଇଁ ମାନେ ଖୁସିର ଦିନ ହେଇପାରିବ। ଏମିତି ହିଁ ମୁଁ ଖୁସି ହେବି, ୟାଠୁ ମୁଁ ଡବଲ୍ ଖୁସି ପାଇବି, ସେଟା ଟାର୍ଗେଟ୍ ରଖିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ଏହା କହିବାକୁ ଚାହୁଁଛି ଯେ ଆପଣମାନେ 2024 ମସିହାରେ କାହା ସହିତ ବି କିଛି ବି ମନୋମାଳିନ୍ୟତା ଅଛି, ହେଇଛି, ତ ତାକୁ କେବେ ଧରିବେ ନାହିଁ। କାହିଁକିନା ଯେଉଁଟା ଅତୀତ, ସେଇଟା ଅତୀତ ରହିବାକୁ ଦିଅନ୍ତୁ। ଆଉ ନ୍ୟୁ ଲାଇଫ୍ ଆଉ ନ୍ୟୁ ଏମ୍ ଆଉ ନ୍ୟୁ ମାଇଣ୍ଡରେ ଚାଲନ୍ତୁ। ଆଉ ଯଦି ଆମେ ପଛ ଜିନିଷକୁ, 2024 ଯେଉଁଟା ଘଟିଥିଲା, ସେ ଜିନିଷକୁ ଯଦି ଆମେ ଧରିକି ଚାଲିବା ପୁରା, ସେଇଟା ଆମକୁ କେବେ ପିଛା ଛାଡ଼ିବନି। ସେମିତି ହିଁ ଗୁଡ଼େଇ ଗୁଡ଼େଇ ଆମକୁ ତଳକୁ ଟାଣିବ, ଉପରକୁ ଯିବାକୁ ଦେବନି କେବେ ବି। ତ ସେଇଥିପାଇଁ 2025 ଆମ ପାଇଁ ସମଥିଙ୍ଗ ନ୍ୟୁ, କିଛି ଗୋଟେ ନ୍ୟୁ ହେବାର ଅଛି। ସବୁ ବିଷୟ ଛାଡ଼ି ଦେଇକି ଆମେ ନୂଆ ପାଦ ଦେବାର ଅଛି। କାହା ସହିତ ଯଦି ମନୋମାଳିନ୍ୟ ଅଛି, ଆପଣମାନେ ତାଙ୍କ ସହିତ ହାପିଲି ଖୁସିରେ ରୁହନ୍ତୁ, ତାଙ୍କ ସହିତ ମିଳାମିଶା କରନ୍ତୁ, ତାଙ୍କ ସହିତ ନୂଆ ବର୍ଷର ଶୁଭେଚ୍ଛା ଜଣାନ୍ତୁ। ନିହାତି ଦେଖିବେ ଜୀବନରେ ଖୁସି ମିଳିବ ଆପଣମାନଙ୍କୁ। ନିହାତି ଲାଇଫରେ ହାପି ଲାଗିବ, ଖୁସି ଲାଗିବ, କିଛି ଗୋଟେ ହାଲକା ହେଲା ଭଳିଆ ଲାଗିବ। ଆଉ କେବେ ବି ମଣିଷ ହିସାବରେ ସମସ୍ତଙ୍କ ସହିତ ମିଶିକି ରହିବାଟା ଠିକ୍। ଆଉ ମଣିଷ ହେଇଛୁ, ଆଜି ଅଛୁ, କାଲିକି ନାହିଁ ଜୀବନ। ତ ଏ ଜୀବନରେ ସମସ୍ତଙ୍କ ସହିତ ଖୁସି ରହିବାର ଅଛି। ଆଉ ସମସ୍ତଙ୍କ ସହିତ ଖୁସିରେ ରହିଲେ ଆପଣମାନେ ନିହାତି ଆଗକୁ ଯାଇପାରିବେ, ଡେଭଲପ୍ ହେଇପାରିବେ। ସେ ଜିନିଷକୁ ଯଦି ଆମେ ଘାରିବା ଆଉ ଆମ ମାଇଣ୍ଡରେ କିଛି ଗୋଟେ ନୂଆ ଜିନିଷ ଆମେ ମାନେ କ'ଣ ଭାବିପାରିବାନି, ପ୍ଲାନ୍ କରିପାରିବାନି। ଯେଉଁଟାକି ଆମେ ପଛ ଜିନିଷକୁ ଯଦି ଆମେ ମାଇଣ୍ଡ ପୁରେଇଛୁ, ଖାଲି ସେ ଜିନିଷକୁ ଆମେ ଭାବିବା, ଆମ ପାଇଁ ଟାଇମ୍ ମିଳିବନି ଆମ ପାଇଁ ନୂଆ ଜିନିଷ ଭାବିବାକୁ। ସେଥିପାଇଁ don't bygone be bygone, ଯେଉଁଟାକି ପଛ କଥା ମନେ ପକାଇବାନି। Get start new life, new aim. ଆଜିର ଭିଡ଼ିଓ ଏତିକି। ଆଜିର ବ୍ଲଗ୍ କେବଳ ଆପଣମାନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ମୁଁ କରିଥିଲି। ତ ଏମିତି ହାପି ରୁହନ୍ତୁ। 2025 ଆପଣମାନଙ୍କର ଶୁଭକାମନା କରୁଛି। 2025 ଆପଣମାନଙ୍କ ପାଇଁ ଶୁଭମୟ ହଉ। ତ ଏମିତି ଭଲ ପାଇବା ଦେଉଥାନ୍ତୁ, ସମସ୍ତଙ୍କ ସହିତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେତେ ଯାଏଁ ରହିଲି, ନମସ୍କାର, ଟାଟା।